ତୁମେ କେବଳ ଛିଡ଼ା ହୋଇକି ଦେଖିଲେ ନଦୀ ପାର କରିପାରିବ ନାହିଁ। ନଦୀକୁ ପାର କରିବାକୁ ହେଲେ ତୁମକୁ ପାଣି ଭିତରକୁ ଯିବାକୁ ହିଁ ପଡ଼ିବ। ଯେଉଁ ଲୋକ ଅନ୍ୟର ବିରୁଦ୍ଧରେ ତୁମ ଆଗରେ କହି ନିଜକୁ ଭଲ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛି, ସେଇ ଲୋକଙ୍କୁ କେବେ ବିଶ୍ୱାସ କରିବ ନାହିଁ। କାରଣ ଯିଏ ଅନ୍ୟ ଲୋକର କଥା ତୁମ ଆଗରେ କହୁଛି, ସେଇ ଲୋକ ଅନ୍ୟମାନଙ୍କ ଆଗରେ ତୁମ ବିରୋଧରେ ନିଶ୍ଚୟ କହୁଥିବ। କଳିଯୁଗରେ ସମସ୍ତେ ଭାବନ୍ତି କେଉଁ ଡ୍ରେସ୍ ପିନ୍ଧିଲେ ମୁଁ ଭଲ ଦେଖାଯିବି, ହେଲେ କେଉଁ କର୍ମ କଲେ ମୁଁ ଭଗବାନଙ୍କୁ ଭଲ ଲାଗିବି ଏ କଥା କେହି ହେଲେ ବି ଭାବନ୍ତି ନାହିଁ। ସମ୍ପର୍କ ସବୁବେଳେ ଚନ୍ଦନ ପରି ହେବା ଉଚିତ। ଯେପରି ଚନ୍ଦନ ହଜାର ଖଣ୍ଡ ହେଲେ ବି ତାର ସୁଗନ୍ଧ ସବୁଠି ସମାନ ରହିଥାଏ, ଠିକ୍ ସେହିପରି ସମ୍ପର୍କ ମଧ୍ୟ ସବୁ ପରିସ୍ଥିତିରେ ସମାନ ରହିବା ଉଚିତ। ନିଜ ଜୀବନର ଲକ୍ଷ୍ୟକୁ ସେଇମାନେ ହାସଲ କରିଥାନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ନିଜ ଦ୍ୱାରା ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରିଥାନ୍ତି। ସାହସର ଅର୍ଥ ଏହା ନୁହେଁ କି ତୁମେ ଭୟ କରନି। ସାହସର ଅର୍ଥ ହେଉଛି ଭୟ ପାଇଁ ତୁମେ ଅଟକି ଯାଅ ନାହିଁ। ମୋ ପଛରେ କିଏ କ'ଣ କହୁଛି ସେ କଥା ଭାବି ବିଚଳିତ ହୁଅ ନାହିଁ, କିନ୍ତୁ ମୋ ମତରେ ମୁଁ ଯଦି ସତ୍ ରାସ୍ତାରେ ଥିବି, ତେବେ ଦୁନିଆରେ କୌଣସି ଖରାପ ଶକ୍ତି ମୋର କିଛି କ୍ଷତି କରିପାରିବ ନାହିଁ। ତୁମର ପ୍ରଥମ ବିଜୟ ପରେ ବିଶ୍ରାମ ନିଅ ନାହିଁ, କାହିଁକିନା ଯଦି ଦ୍ୱିତୀୟରେ ଅସଫଳ ହେବ, ତେବେ ଲୋକ କହିବେ ତୁମର ପ୍ରଥମ ବିଜୟ ଏକ ଭାଗ୍ୟର ଖେଳ ଥିଲା। ଯେଉଁ ଲୋକମାନେ କେବଳ କାମରେ ତୁମକୁ ମନେ ପକାନ୍ତି, ତାଙ୍କ କାମରେ ତୁମେ ନିଶ୍ଚିତ ଆସ, କାହିଁକିନା ସେମାନେ ଅନ୍ଧାରରେ ଆଲୁଅ ଖୋଜିଥାନ୍ତି, ଆଉ ସେଇ ଆଲୁଅ ତୁମେ ଅଟ। ଧର୍ମରେ ଚାଲୁଥିବା ମଣିଷଟି ସବୁବେଳେ ଦୁଃଖ କଷ୍ଟ ପାଇଥାଏ। ତା ପାଇଁ କାହା ଆଖିରୁ ଲୁହ ଝରୁ ବା ନ ଝରୁ, ଈଶ୍ୱରଙ୍କ ଆଖିରୁ ତା ପାଇଁ ଦୁଇ ଟୋପା ଲୁହ ନିଶ୍ଚୟ ଝରିଥାଏ। ସବୁବେଳେ ସନ୍ଦେହ କରୁଥିବା ଲୋକ ନା ନିଜେ ଖୁସିରେ ରୁହନ୍ତି ନା ଆଉ କାହାକୁ ଖୁସିରେ ରହିବାକୁ ଦିଅନ୍ତି। ଜୀବନରେ ସବୁଠାରୁ ବଡ଼ ଗୁରୁ ସମୟ ହୋଇଥାଏ, କାହିଁକିନା ଯାହା ସମୟ ଶିଖାଇଥାଏ ତାହା କେହି ଶିଖାଇ ପାରିବେ ନାହିଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ଭୁଲିବେନି।